ନମସ୍କାର ଚାଷୀ ଭାଇମାନେ, ଏଗ୍ରି-ଫାର୍ମ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜମି ଅଛି, ଗାଁରେ ହେଉ କିମ୍ବା ଯେକୌଣସି ଜାଗାରେ ଯଦି ବଡ଼ ଜମି ଅଛି, ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ଆଉ ଯେକୌଣସି ଚାଷ ହେଉ, ପରିବା ଚାଷ ହେଉ, ଫୁଲ ଚାଷ ହେଉ, ଆମ୍ବ, ଫଳ, ପଣସ, ଯେକୌଣସି ଚାଷ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କିଛି ଅନିଷ୍ଟକାରୀ ଜୀବଜନ୍ତୁ ଭୟ ଦ୍ୱାରା ଆପଣ ଚାଷ କରିପାରୁନାହାନ୍ତି, ଯେମିତିକି ମାଙ୍କଡ଼ ହେଉ କିମ୍ବା ଗାଈ, ବଳଦ, ଛେଳି ଏସବୁ ହେଉ, ଏଇ ଦ୍ୱାରା ଆପଣ ଚାଷବାସ କରିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମର ସରକାରଙ୍କର ସୁବିଧା ମଧ୍ୟ ଆସିଯାଇଛି। ସୋଲାର ଫେନ୍ସିଂ ଆପଣ ବ୍ୟବହାର କରି ଚାରି ସାଇଡ଼୍ ଆପଣ ବାଡ଼ ଦେଇ ଏଇଭଳିଆ ଭାବରେ ଆପଣ ବିନା ଟେନସନ୍ରେ ଆପଣ ଚାଷ କରିପାରିବେ। ତାହେଲେ ଏଇ ସୋଲାର ଫେନ୍ସିଂର କାମ କ'ଣ ରହୁଛି ନା, ଯଦି ଆପଣଙ୍କର ବାହ୍ୟ ଜୀବଜନ୍ତୁ ଏ ତାର ସଂସ୍ପର୍ଶରେ ଆସିଲେ ତାହେଲେ ତାକୁ ଝଟକା ମାରିବ, କିନ୍ତୁ କିଛି ନଷ୍ଟ କରିବନି କିମ୍ବା ସେ ମରିବନି। ତ ୟା ଦ୍ୱାରା ଆପଣଙ୍କର ଜମି ବି ସୁରକ୍ଷିତ ହୋଇ ରହିଲା ଏବଂ ଚାଷ ମଧ୍ୟ ଆପଣ ସୁରୁଖୁରୁରେ କରିପାରିଲେ। ତେବେ ଏହା ଆପଣଙ୍କର ବହୁତ କମ୍ ଖର୍ଚ୍ଚରେ ଆପଣ ୟାକୁ ଇନଷ୍ଟଲ୍ କରିପାରିବେ ଆପଣଙ୍କ ଚାଷ ଜମିରେ, ଆଉ କମ୍ ଖର୍ଚ୍ଚରେ ଆପଣ ଘରେ ବସି ମଧ୍ୟ ୟାକୁ କଣ୍ଟ୍ରୋଲ୍ କରିପାରିବେ। ଆପଣ ନିଜ ଜମିକୁ ସୁରକ୍ଷା ଦେଇ ବିନା ଟେନସନ୍ରେ ଚାଷ। ତାହେଲେ ସୋଲାର ଫେନ୍ସିଂ ଉପରେ ଯଦି କିଛି ନୂଆ ତଥ୍ୟ ଜାଣିପାରିଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।